ସମସ୍ତଙ୍କୁ ହରେ କୃଷ୍ଣ ପ୍ରଣାମ, ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ।
କୃଷ୍ଣ ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ।
ଆଶା କରୁଛି ଆପଣ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ।
ଆଜି ଆମେ ଖୋଲା ଆକାଶ ତଳେ ବସିଛୁ, ବଢ଼ିଆ ଥଣ୍ଡା ଲାଗୁଛି। ଆଉ ଏମିତିରେ ତ ବର୍ତ୍ତମାନ କାଲି ସାବିତ୍ରୀ ଅମାବାସ୍ୟା, ହଁ, ଓଡ଼ିଶାରେ ସାବିତ୍ରୀ ସମସ୍ତେ ପାଳନ କରିବେ। ଆଉ ଟିକେ ଆଜି ବସିକି ଚିନ୍ତା କରୁଛୁ ଯେ ଆମେ ଆଜି କଥା ହେବା, ନିତୁକୁ ପଚାରିବା ଯେ ଆମର ଏଇ ଯେଉଁ ଚନ୍ଦନ ଯାତ୍ରା ହେଉଛି, ଭଗବାନଙ୍କୁ ଯେଉଁ ଚନ୍ଦନ ଲେପନ ହେଉଛି, ଏ ଚନ୍ଦନ ଯାତ୍ରା କେବେ ଆରମ୍ଭ ହେଲା, କିଏ ଆରମ୍ଭ କରିଥିଲେ, ଆଉ କେମିତି କେଉଁ କଥା ଦେଇକିରି, କେଉଁ ତାର ଗୋଟେ ଯେଉଁ ଷ୍ଟୋରି ଅଛି, କାହାଣୀ ଅଛି, ହଁ, ସେଇଟା କେଉଁ କଥା ଷ୍ଟୋରି ଦେଇକି କଥାଟି ଆରମ୍ଭ ହେଇଥିଲା, କେବେ କେତେ ବର୍ଷ ତଳୁ ଆରମ୍ଭ ହେଇଛି, ନିତୁ ଆଜି କହିବ।
ହୁଁ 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 କାହାଣୀ ଥିବ, ହଁ।
ଚାଲନ୍ତୁ ନିତୁଠୁ ବୁଝିବା ଯେ ଚନ୍ଦନ ଯାତ୍ରା କେମିତି କ'ଣ ଆରମ୍ଭ ହେଲା। ଚାଲନ୍ତୁ, ହରି ବୋଲ ମାତାଜୀ।
ହୁଁ ମାଧବେନ୍ଦ୍ର ପୁରୀ ବୋଲି ଜଣେ ଥିଲେ ମହାରାଜ।
ହଁ, ଶ୍ରୀଲ ମାଧବେନ୍ଦ୍ର ପୁରୀ।
ହଁ, ଶ୍ରୀଲ ମାଧବେନ୍ଦ୍ର ପୁରୀ।
ହୁଁ
ସେ ବୃନ୍ଦାବନରେ ରହୁଥିଲେ।
ହୁଁ
ଯମୁନା କୂଳ ତୋଟାରେ ସେ ସବୁବେଳେ ବସିକି ନାମ ଜପ କରେ।
ନାଇଁ, ସିଏ କରିଥିଲେ ରାଧାକୁଣ୍ଡ ପାଖରେ ଭଜନ କରୁଥିଲେ।
ହଁ, ରାଧାକୁଣ୍ଡ ପାଖରେ ଭଜନ କରୁଥିଲେ ବସିକି।
ଗୋବର୍ଦ୍ଧନ ପାଖରେ ରାଧାକୁଣ୍ଡ, ରାଧାକୁଣ୍ଡରେ ଭଜନ କରୁଥିଲେ। ହଁ ହୁଁ ହୁଁ ହଁ, ସିଏ ଇଭେନ୍ କାହାକୁ ମାଗୁନଥିଲେ, ଆଉ ଯିଏ ଯାହା ଦେଲେ ପାଉଥିଲେ, ନହେଲେ ନାହିଁ, ସେମିତି ରହୁଥିଲେ, ମାନେ ଭଗବାନଙ୍କ ଉପରେ ଆଶ୍ରିତ ହେଇକରି ପାଣି ପିଇ ରହୁଥିଲେ।
ସେ କାହାକୁ କିଛି ମାଗୁନଥିଲେ। ଯିଏ ହଁ ନହେଲେ ସେମିତି ଭୋକ ରହୁଥିଲେ। ହଁ, ପାଣି ପିଇକି, ରାଧାକୁଣ୍ଡରେ ପାଣି ପିଇକି ରହୁଥିଲେ।
ଆଉ ହୁଁ
ତ ଦିନେ ଗୋପାଳ ବାଳକ ଗୋଟେ ପିଲାଟେ ଆସିକି କହିଲା, ଆଉ ବାବା, ତମେ କେତେ ଲୋକ ଏଠି ଯାଉଛନ୍ତି, ତମେ କାହିଁ କାହାକୁ କିଛି ମାଗୁନ, ଭୋକ ହଉଥିବନି?
ହୁଁ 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 ଆଉ ମୁଁ ଦେଖୁଛି କେତେ ଦିନ ହେଲା ତମେ ପ୍ରସାଦ ପାଇନ।
ସେ କହିଲେ କି ହଁ, ମୁଁ କିଛି ଖାଇନ?
ହୁଁ
ସେ କହିଲେ କି ଆରେ, ତୁ କେମିତି ଜାଣିଲୁ ମୁଁ ଖାଇନି କିଛି ନାହିଁ?
ହଁ
କହିଲେ ଏଇଠି ଯେଉଁ ଗୋପୀମାନେ ସବୁ କହ୍ନେଇ ମାନେ ସବୁ ଗାଧଉଛନ୍ତି, ସେ ପରା କଥା ହଉଥିଲେ, ମୁଁ ଏଇଠି ଗାଈ ଚରଉଥିଲି, ସେ ସବୁ କଥା ହଉଥିଲେ, ଏଇ ବାବା ହଁ ସକାଳୁ ପଳେଇ ଆସୁଛନ୍ତି, ବସିକି କିଛି କାହାକୁ ମାଗୁନାହାନ୍ତି, କିଛି ନ ଖାଇକି ବସିକି ଭଜନ କରୁଛନ୍ତି।
ହୁଁ ହଁ ହୁଁ ଜଣେ ବାବା ବସିକିରି ଭଜନ କରୁଛନ୍ତି। ହୁଁ ହଁ
ତ ସେଇଟା ମୁଁ ଶୁଣିକି ପରା ଆସିକି ଆପଣଙ୍କୁ କହିଛି, ନିଅନ୍ତୁ, ମୁଁ ଆପଣଙ୍କ ପାଇଁ କ୍ଷୀର ମାଠିଆରେ ଆଣିଛି ମୋ ଗାଈଠୁ ଚରିକି, ଆପଣ ପିଇ ଦିଅନ୍ତୁ, ଏଇଠି ରଖିଦିଅନ୍ତୁ, ମୁଁ କିଛି ସମୟ ପରେ ଆସିକି ଏଇ ମାଠିଆକୁ ନେଇଯିବି।
ହୁଁ ହଁ ହଁ, କ୍ଷୀର ଟିକେ ଆଣିକି ଦେଲେ ଆଉ।
ହଁ, ସେ କହିଲେ, ତାପରେ ସେ ଏତିକି କହିକି ପଳେଇଲେ ସେ।
ହଁ ହୁଁ
ତାପରେ ସେ ବାବା କ୍ଷୀର ପିଇଦେଲା ପରେ, ହଁ, ରାଘବେନ୍ଦ୍ର ପୁରୀ ଟିକେ କ୍ଷୀର ପିଇଦେଲା ପରେ ତାଙ୍କୁ ଟିକେ କ୍ଳାନ୍ତ ପଳେଇ ଆସିଲା, ନିଦ ପଳେଇ ଆସିଲା, କିଛି ଖାଇନଥିଲେ ନା, ସେ ସେଇଠି ହିଁ ଶୋଇପଡ଼ିଲେ।
ମାଧବେନ୍ଦ୍ର ପୁରୀ। ହଁ ହୁଁ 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 ହଁ
କେତେ ସମୟ ଜଗିଲେ ଜଗିଲେ, ସେଇ ଆସିଲେନି।
ଗୋପାଳ ବାଳକ।
ହଁ, ଗୋପାଳ ବାଳକ ଆସିଲେନି।
ହଁ
ତାପରେ ସେ ଯେତେବେଳେ ଶୋଇପଡ଼ିଲେ, ସେ କହିଲେ ହଉ, କିଛି ସମୟ ବିଶ୍ରାମ ନେଇକି ଉଠିବ, ତାପରେ ସେ ଆସିବେ କିମ୍ବା କ'ଣ ହବ।
ହଁ
ତାପରେ ଯେତେବେଳେ ସେ ଶୋଇପଡ଼ିଲେ, ସେତେବେଳେ ଗୋପାଳ ବାଳକ ଯିଏ ଗୋପାଳ ନିଜେ ତାଙ୍କୁ ସ୍ୱପ୍ନରେ କହୁଛନ୍ତି କି
ହୁଁ ହୁଁ ମାଧବେନ୍ଦ୍ର ପୁରୀଙ୍କୁ ସ୍ୱପ୍ନରେ ଆସିଲେ ସେ ଗୋପାଳ, ସେଇ ଗୋପାଳ ବାଳକ।
ହଁ, ସ୍ୱପ୍ନରେ କହିଲେ କି ମୋତେ ଏହି ଆଖପାଖରେ ଗୋଟିଏ ବୁଦା ଅଛି, ତାପରେ ସବୁ ନଟା ମଧ୍ୟ ସବୁ ଭର୍ତ୍ତି ହେଇଛି, ତାକୁ ତମେ ବାହାର କର, ମୁଁ ସେଇ ଭିତରେ ଅଛି, ମୋତେ ବହୁତ ଜଳାପୋଡ଼ା ହେଉଛି, ତମେ
ଗୋଟେ ବୁଦା ଅଛି। ହୁଁ ହୁଁ ହଁ ଗରମ ଲାଗୁଛି ଅତି ଶୀଘ୍ର।
ଅତି ଶୀଘ୍ର ମୋତେ ବାହାର କର ସେ ଭିତରୁ।
ହଁ
ସେ ଯେମିତି ଏଇଟା ସ୍ୱପ୍ନରେ ଦେଖିଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ନିଦ ଭାଙ୍ଗିଗଲା।
ହୁଁ ହଁ
ସେ ଉଠିଲେ, ଆଖପାଖରେ ଦେଖିଲେ ଗୋଟେ ବୁଦା ଅଛି, ତାକୁ ସବୁ ମାନେ କାଠ ଲତା ସବୁ ଭର୍ତ୍ତି ହେଇଛି।
ହଁ ହଁ
ତାଙ୍କ ଯୋଉ ଗାଁରେ ସବୁ ଛୋଟ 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 ମୋଟ ଗାଁ ଥିଲା, ସେ ପାଖରେ ସବୁ ଲୋକମାନଙ୍କୁ, ଯୁବକମାନଙ୍କୁ ଡାକି, ସେ ତ ଏକା କରିପାରିବେ କରିପାରିବେନି।
ହୁଁ ଏକା କରିପାରିବେନି। ହଁ ହୁଁ
ଯୁବକମାନଙ୍କୁ କହିଲେ, ଏଇଆ ଏଇଆ ମୋତେ ଗୋପାଳ ସ୍ୱପ୍ନରେ କହିଛନ୍ତି, ସେ ଅଛି, ଚାଲ କାଢ଼ିବା।
ହୁଁ ହୁଁ
ସେମାନେ କହିଲେ, ଇଏ କ'ଣ ପାଗଳ ହେଇଗଲାଣି କି, ଏମିତି ତାଙ୍କୁ ମାନେ ଏମିତି ଥଟ୍ଟା କରିକି।
ହଁ ସ୍ୱପ୍ନ ହେଇଯାଉଛି। ହଁ
ହଁ, ସେ କଲେନି।
ହଁ
ଯେଉଁ ମାନେ ବୁଢ଼ା ବୁଢ଼ା ମାନେ ଥିଲେ, ବୟସ୍କ ମାନେ, ସେମାନେ ଭାବିଲେ, କହିଲେ ହଁ ନାଇଁ ସତରେ, ହଁ ବାବା କହୁଛନ୍ତି।
ହୁଁ ହଁ ହେଇଥିବ। ହଁ, ଯୁବକ ଲୋକମାନେ ବିଶ୍ୱାସ କଲେନି ଆଉ
ହଁ, ବିଶ୍ୱାସ କଲେନି। ବୁଢ଼ା ବୁଢ଼ା ମାନେ ସବୁ କହିଲେ ନାଇଁ ସତରେ ବାବା କ'ଣ କହୁଛନ୍ତି, ହେଇଥିବ ସତରେ, ଚାଲୁନ ଯିବା।
ଆସିଲେ। ହୁଁ
ସବୁ କିଏ କାଠ କୁରାଢ଼ୀ ସବୁ ଧରିକି ଆସିଲେ, ଖୋଲିଲେ, ସତକୁ ସତ ଏତେ ବଡ଼ ପୁରା ସୁନ୍ଦର ମାନେ ଗୋପାଳଙ୍କର ବାହାରିଲା।
ଖୋଳିବା ପାଇଁ। ହୁଁ ମୂର୍ତ୍ତି। ହୁଁ ପ୍ରତିମା।
ତାପରେ ସେ ଦେଖିଲେ, କହିଲେ ଦେଖ, ତମେ ମାନେ ପୁରା ମିଛ କହୁଥିଲ, ଦେଖ କେମିତି ବାହାରିଲା।
ହୁଁ ହଁ
ତାପରେ ସେ କହିଲେ କି ଗୋଟେ କାମ କରିବା, ଗୋପାଳଙ୍କୁ ବହୁତ ଦିନ ହେଲା ଅଭିଷେକ କରାହେଇନି, ସେ କିଛି ଖାଇନାହାନ୍ତି ପିଇନାହାନ୍ତି, ଗୋଟେ କାମ କରିବା, ଯାହା ଘରେ ଯିଏ ମାନେ ଯୋଉଟା ଅଛି ତମେ ଧରିକି ଆସ।
ହୁଁ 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 ହଁ, ଅଭିଷେକ କରିବା।
କାହା ଘରେ ଘିଅ ଥିଲା ତ କାହା ଘରେ ମହୁ ଥିଲା, କାହା ଘରେ ମିଠା ପାଣି ଟିକେ ଜଳ ଆଣିଲା, କିଏ କ୍ଷୀର ଆଣିଲା, କିଏ ଦହି ଆଣିଲା, କିଏ ଘିଅ ଆଣିଲା, ସବୁ ଯିଏ ଆମର ଅଭିଷେକରେ ହେଉଛି ପଞ୍ଚାମୃତ, ହଁ ପଞ୍ଚାମୃତ, ହଁ।
ହୁଁ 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 ପଞ୍ଚଗବ୍ୟ ପଞ୍ଚାମୃତ ସବୁ ଆଣିଲେ।
ସେମାନେ ସବୁ ଯାହା ଘରେ ଯାହା ଥିଲା ସବୁ ସେଇଠୁ ହିଁ ମାନେ ଅଭିଷେକ ଆରମ୍ଭ ହେଇଥିଲା।
ଆଣିକି ଅଭିଷେକ କରାହେଲା।
ହଁ, ଅଭିଷେକ କଲେ।
ହୁଁ ହୁଁ
ତାପରେ ତାଙ୍କୁ ଭୋଗ ଲାଗିଲା, ଫଳମୂଳ ସବୁ, ଶୃଙ୍ଗାର ବି ହେଲା।
ହୁଁ ହୁଁ ହୁଁ
ଯୋଉଠି ସବୁ ମାଳିମୁଣି ଥିବେ ଥିଲା, ସାଙ୍ଗେ ସାଙ୍ଗେ ଆଣି ତାଙ୍କୁ ଦିଆହେଲା।
ହଁ
ତାପରେ ସେଇଠୁ ସରିଲା। ତାପରେ କିଛି ଦିନ ପରେ ସେ ଆଉ ଥରେ ସେ ବିଶ୍ରାମ କରିଛନ୍ତି।
ହୁଁ ହଁ
ଗୋଟେ ଉପରେ ତାଙ୍କର ବାନ୍ଧିଦେଲେ, ମାନେ ଯେମିତି ମନ୍ଦିର
ଚାନ୍ଦୁଆ ଟାଣିଲେ।
ହୁଁ, ମନ୍ଦିର ଭଳିଆ କଲେ ଜାଗାଟାକୁ।
ଚାନ୍ଦୁଆଟେ। ହଁ, ତ ଆଉ ଗୋଟେ ଦିନ ସେ ବିଶ୍ରାମ କରୁଛନ୍ତି, ସେ ସ୍ୱପ୍ନରେ କହିଲେ କି ଆରେ ମାଧବେନ୍ଦ୍ର ପୁରୀ, ମୋତେ ତୁ ସିନା ମୋତେ ଅଭିଷେକ କଲୁ, କିନ୍ତୁ ମୋର ହଁ ଆହୁରି ଜମାରୁ ଯାଇନି।
ହଁ ହୁଁ ହଁ, ଅଭିଷେକ କରିଥିଲୁ, କିନ୍ତୁ ମୋ ଦେହର ଉଷ୍ମତା ଜମାରୁ ଯାଇନି, ପୁରା ମୋତେ ଗରମ ଲାଗୁଛି।
ତୁ ହଁ, ତୁ ଯାଇକି ଶ୍ରୀକ୍ଷେତ୍ର ପୁରୀ ଧାମରୁ କ'ଣ ମଳୟ ଚନ୍ଦନ ନେଇକି ଆସେ, ଆଉ ତୁ ଯିବୁ ଗଜପତି ମହାରାଜଙ୍କୁ, ହଁ, ମହାରାଜ ପାଖକୁ ଯିବୁ, ତାଙ୍କୁ ସାକ୍ଷାତ କରିବୁ।
ହୁଁ ହୁଁ ମଳୟ ଚନ୍ଦନ। ହଁ, ଶ୍ରୀକ୍ଷେତ୍ର ପୁରୀ ଧାମ ଗଜପତି ମହାରାଜ। ହଁ ହଁ
ତୁ ମୋ କଥା କହିଲେ ସିଏ ତୋତେ ମଳୟ ଚନ୍ଦନ ସାଙ୍ଗରେ କର୍ପୂର, ହଁ, କର୍ପୂର ମଧ୍ୟ ଦେବେ।
ହୁଁ ହୁଁ, ମଳୟ ଚନ୍ଦନ ଦେବେ। ହୁଁ, କର୍ପୂର ଦେବେ।
ତୁ ସେଇଟାକୁ ଧରି ନେଇକି ଆସିବୁ, ମୋ ଦେହରେ ମାନେ ଲେପନ କଲେ ମୋ ଦେହ ଦେଇକି ଶୀତଳ ହେବ।
ହଁ ହୁଁ, ଶୀତଳ
ସେ କହିଲେ ଏଇଟା ଆଉ କାହା ହାତରେ ବି ହେଇପାରିବନି, କେବଳ ତୋ ହାତରେ ହେଇପାରିବ, ତୋତେ ନିଶ୍ଚୟ ଯିବାକୁ ପଡ଼ିବ।
ହେଇପାରିବ। ହଁ
ସେ କହିଲୁ ସେ ତାପରେ ସେ ଉଠିଲେ ସକାଳୁ।
ହୁଁ
ତାପରେ ସେ କଥା ମାନେ ଯେତେବେଳେ ସେ ମାନେ ତାଙ୍କର ସଂସ୍ଥା ମାନେ ଯେମିତି ପ୍ରଭୁପାଦ ସଂସ୍ଥା ମାନେ ଆରମ୍ଭ ହେଇ ମାନେ କେତେ ହେଇଗଲେ, ସେମିତି ଏଇଟା 500 ହଜାର 5500 ବର୍ଷ ତଳେ ଏଇନା ହେଇଥିଲା।
ହଁ ହୁଁ। ନାଇଁ ନାଇଁ, ଏଇଟା 5500 ବର୍ଷ ତଳେ ନାହିଁ, ସେଇଟା ଭଗବାନ କୃଷ୍ଣ ଆସିଥିଲେ। ଏଇଟା ହେଉଛି 1420ରେ ଜନ୍ମ ହେଲେ ସେ ଶ୍ରୀଲ ମାଧବେନ୍ଦ୍ର ପୁରୀ, ଆଉ ତାଙ୍କ ଅପ୍ରକଟ ହେଇଥିଲେ 1490ରେ।
ହଁ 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 ହଁ
ତ ସିଏ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ ଥିଲେ। ପ୍ରଥମେ ସିଏ ଈଶ୍ୱର ପୁରୀଙ୍କର ଗୁରୁ ଥିଲେ, ପରେ ପରେ ସିଏ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ ହେଲେ।
ହଁ ହଁ ହଁ, ଈଶ୍ୱରପୁରୀଙ୍କ ଗୁରୁ ଥିଲେ। ନାଇଁ, ହଁ ହଁ
ହେଲା, ତ ଚୈତନ୍ୟ ମହାପ୍ରଭୁ ଜନ୍ମ ହେଲେ 1468 ନା କେତେ ଗୋଟେ ହେଲା।
ହୁଁ
ତ ଏଇ 500 ମାନେ ଚନ୍ଦନ ଯାତ୍ରା ଦେଖିବାକୁ ଗଲେ ଆପଣଙ୍କର ଏଇ 1400 1500 ଯେଉଁ ଖ୍ରୀଷ୍ଟା ମାନେ 1500 ଦଶକ ଅଛି, ସେଇ ଦଶକରୁ ହିଁ ଚନ୍ଦନ ଯାତ୍ରା ଆରମ୍ଭ ହେଇଛି।
ହୁଁ ହୁଁ
ମାନେ 500 ମାନେ 1000 ବର୍ଷ ହେଇଗଲା 1500ରୁ, ମାନେ ଏବେ କେତେ ଚାଲିଛି 2025, ମାନେ ସେଇ 500 600 ବର୍ଷ ହେଲା ଚାଲିଛି ଆଉ।
ହୁଁ ହୁଁ, ବର୍ଷ ତଳେ, ହଁ।
ହଁ
ତ ସେ ସବୁ ତାଙ୍କ ଗାଁ ଲୋକମାନଙ୍କୁ କହିଲେ ଆଉ ଏୟା ତାଙ୍କେ ଦୀକ୍ଷା ବି କେତେ ଜଣ ନେଇ ସାରିଲେଣି, ମାନେ ଏମିତି ଗୋଟେ।
ହଁ ହଁ
ତାପରେ ସେ ତାଙ୍କ ସବୁ ଲୋକମାନଙ୍କୁ କହିଲେ ଆଉ ତମେ ଗୋପାଳଙ୍କର ଦାୟିତ୍ୱ ବୁଝିବ, ମୋତେ ଯିବାକୁ ପଡ଼ିବ, ଆଉ ଏଇଟା ଗୋପାଳ କହୁଛି କାହା ହାତରେ ବି ହେବନି, ସେଥିପାଇଁ ମୋତେ ଯିବାକୁ ହିଁ ପଡ଼ିବ ନିଶ୍ଚିତ, ଆଉ ଦାୟିତ୍ୱ ତମେ କରିବ, ଆଉ ମୁଁ ଆସିଲା ଯାଏଁ ଆଉ ସେବା ଆଉ ଗୋପାଳଙ୍କର।
ହଁ, ମୁଁ ଯିବି। ହୁଁ ହଁ ହଁ, ସେବା। ହୁଁ ହଁ ହଁ,
ଏତିକି କହିକି ସେ ସେତେବେଳେ ତ ଯାନବାହନ କିଛି ସୁବିଧା ନଥିଲା।
ନଥିଲା। ଆଉ 600 ବର୍ଷ ତଳେ କଥା ଆଉ।
ହଁ, ସେତେବେଳେ ଶଗଡ଼ ବି ନଥିବ।
ହଁ, ନଥିଲା, ଚାଲି ଚାଲି ଯୁଆଡ଼େ ଯିବେ ପଦଯାତ୍ରା।
ହୁଁ, ଚାଲି ଚାଲି, ହଁ। ଏବେ ସିନା ହାଉସ୍ ମାନେ ଗେଷ୍ଟ ହେଇଗଲାଣି ସବୁ, ତମେ ଯୋଉ ହଁ, ଗେଷ୍ଟ ହାଉସ୍ ହେଇଗଲାଣି, ଯୋଉଠି ଗଲେ ରହିଯିବ, ହୋଟେଲ ହେଇଗଲାଣି ସବୁ।
ହଁ, ଗେଷ୍ଟ ହାଉସ୍ ହେଇଗଲାଣି। ହଁ, ଆଗ କ'ଣ ଥିଲା କି? ଆଗ ସବୁ ମଝିରେ କୁଟିଆ, ଛୋଟ ଛୋଟ ଘର, ହୁଁ, ଚାଳ ଘର।
ଆଗ ସବୁ ହଁ ଛୋଟି କୁଟିଆ ସବୁ ଥିଲା, ଲୋକ ଯିବେ ସେ କୁଟିଆରେ ରହିଯିବେ ରାତିଟା, ଆଉ ଥରେ ସକାଳ ହେଇଗଲେ ଆଉ ଥରେ ବାହାରିକି ଯିବେ।
ହୁଁ ହୁଁ, ଯୁଆଡ଼େ ଚାଲିକି ଯିବେ। ହଁ
ତ ସେ ଚାଲି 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 ଗଲେ।
ହୁଁ, ପୁରା ବୃନ୍ଦାବନରୁ ରାଧାକୁଣ୍ଡରୁ କୋଉଠିକି? ପୁରା
ହଁ
ଶ୍ରୀକ୍ଷେତ୍ର।
ପୁରୀ ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥ ପୁରୀ।
ହୁଁ, ନା ନା, ଆଉ ଗୋଟେ କ'ଣ?
ହୁଁ, ରାଧାରେ ଅଧା ରାସ୍ତାରେ ରହିଲେ।
ହଁ, ସେଇଠୁ ନା।
ହଁ ହଁ ହଁ
ହଁ, ନାଇଁ, ସେଇଠୁ ଏତେ ବାଟ ଆରମ୍ଭ କଲେ ଯାତ୍ରା।
ହଁ।
ତାପରେ ରାତି ହେଇଗଲେ ସିଏ ଆସି ବିଶ୍ରାମ କରନ୍ତି।
ହଁ
ଏମିତି ବହୁତ ଥର ବିଶ୍ରାମ କରି କରି ଆସିଲା ପରେ ନାଇଁ କି, ତାପରେ ଯେତେବେଳେ ପୁରୀ ପାଖାପାଖି ହେଇଗଲା, ରେମୁଣା।
ହଁ, ସେ ଆସି ହଁ କୋଉ ରେମୁଣା, ବାସ୍ ରେମୁଣାରେ ସେ ଯେତେବେଳେ ଗଲେ ସେ ହୁଁ ହୁଁ ହଁ, ଦେଖିଲେ ସେଇଠି ଗୋଟେ ମନ୍ଦିର ଅଛି, ସେଇଠି ସେ ଗୋପୀନାଥ ଅଛନ୍ତି, ଗୋପୀନାଥ ଅଛନ୍ତି।
ହୁଁ ହୁଁ, ରେମୁଣା ଯେତେବେଳେ ହେଇଗଲେ ସେଇଠି ରାତି ହେଇଗଲା, ସେଇଠି ରହିବାକୁ ଇଚ୍ଛା କଲେ। ଦେଖିଲେ ସେଇଠି ଗୋଟେ ମନ୍ଦିର, ଗୋପୀନାଥ ମନ୍ଦିର। ହୁଁ
ଆଉ ସେଇଠି କ୍ଷୀର ସବୁବେଳେ ଭୋଗ ଲଗାଯାଏ, ସେଇଟା ଅମୃତ କ୍ଷୀର।
ହଁ,
ସେ ଅମୃତ କ୍ଷୀରକୁ ଗୋପୀନାଥଙ୍କୁ ଭୋଗ ଲଗାଯାଏ।
12ଟା ହାଣ୍ଡି ଲଗାଯାଏ।
ହଁ, 12ଟା ହାଣ୍ଡି ଲଗାଯାଏ।
ହଁ, ବହୁତ ହାଲିଆ ହେଇକିରି ଆସିଥିଲେ ନାଇଁ କି ଆସି ସେ।
ତ ସେତେବେଳେ ସେ ଦେଖିଲେ ତାଙ୍କୁ ଲୋଭ ହେଇଗଲା। ହଁ, ଲୋଭ ହେଇଗଲା। ସେ ନିଜ ପାଇଁ ଲୋଭ କରୁନଥିଲେ, ତାଙ୍କ ଗୋପାଳ ପାଇଁ ଲୋଭ କରୁଥିଲେ।
ହଁ ହଁ ହଁ, କ୍ଷୀର ଏମିତି କ୍ଷୀର ହେଇଥିଲେ ମୁଁ ଗୋପାଳଙ୍କ ସେବା ଭୋଗ ଲଗେଇଥାନ୍ତି।
ମୁଁ ହଁ ହଁ, ଗୋପାଳ ପାଇଁ ଟିକେ ଦେଇଥାନ୍ତି, ଗୋପାଳ ବହୁତ ଖୁସି ହେଇଥାନ୍ତେ। ସେ କାହାକୁ କିଛି କହିଲେନି, ଖାଲି ମନରେ ଭାବିଲେ ଆଉ।
ହୁଁ ହଁ
ତାପରେ ସେ କରିକି ସେ ତାପରେ ସେଇ ପାଖରେ ବସିକି ଭଜନ କଲେ, ରାତ୍ରି ହେଇଗଲା, ଶୋଇଗଲେ।
ହୁଁ ହଁ, କହିଲେ ଏମିତି ଯେମିତି ଏଠି ଗୋପୀନାଥଙ୍କୁ ଯେମିତି ଲାଗୁଛି, ଏମିତି ଟିକେ କ୍ଷୀର ହେଇଥିଲେ ମୁଁ ଟିକେ ଗୋପାଳଙ୍କ ସେବା କରିଥାନ୍ତି।
ହୁଁ, ମୁଁ ନେଇଥିଲେ ହଁ, ଗୋପାଳଙ୍କୁ କରିଥାନ୍ତେ, ଗୋପାଳ ବି ହଁ ହଁ ହଁ, ଗଲେ ଆଉ।
ଏମିତି ଭାବିଲେ, କାହାକୁ ତ କିଛି କହିପାରିଲେନି, ସେ ବାହାରୁ ଆସିଛନ୍ତି। କିନ୍ତୁ ସେଠି ବିଶ୍ରାମ କଲେ ଆଉ। ତାପରେ କ'ଣ ହେଲା?
ତାପରେ ଯେତେବେଳେ ଭଗବାନ ତ ସମସ୍ତଙ୍କ ହୃଦୟରେ ରହନ୍ତି, ସିଏ ହଁ ଅନ୍ତର୍ଯାମୀ ଭକ୍ତ ବତ୍ସଳ ଭଗବାନ, ସିଏ ତାଙ୍କର ମାନେ ଇଚ୍ଛା ଜାଣିଦେଲେ।
ସେ ଅନ୍ତର୍ଯାମୀ, ସମସ୍ତ ଅନ୍ତର କଥା ଜାଣନ୍ତି। ହୁଁ
ତାପରେ ସିଏ 12
ସବୁବେଳେ 12ଟା ହାଣ୍ଡି ଲଗାଯାଏ।
ଲଗାଯାଏ। ସେ ଗୋସାଇଁ ଆଉ କ'ଣ କରେ? ହଁ ଭାଇ, ସେ ହଁ ସବୁ ତ ସବୁବେଳେ ତ ଥାଉଛି ଥାଉଛି, ଆଉ ସେ ଗଣିବା କ'ଣ ଦରକାର? ତ 12ଟା ହାଣ୍ଡି ଥିଲା, ସେ ଯେତେବେଳେ ପଳେଇଲେ, ସେ 12ଟା ହାଣ୍ଡିରୁ ଗୋଟେ ହାଣ୍ଡି ତାଙ୍କ ମାନେ ପଛପଟେ ଆଣିକି ଲୁଚେଇକି ରଖିଦେଇଥିଲେ।
ମାଧବେନ୍ଦ୍ର ପୁରୀଙ୍କ ପାଇଁ ଗୋଟେ ହାଣ୍ଡି ଆଣି ପଛପଟେ ଲୁଚେଇକି ରଖିଥିଲେ।
ସେଥିପାଇଁ
କିନ୍ତୁ ସେମାନେ ଜାଣିପାରିଲେ, ସେମାନେ ସବୁବେଳେ ସବୁବେଳେ ଲଗାଉଛନ୍ତି 12ଟା, ଆଉ 12ଟାରୁ ଗୋଟେ କମିଲେ ଜଣା ପଡ଼ିବ କି?
ନା।
ତିନି ଚାରିଟା କମିଲେ ଜଣା ପଡ଼ିବ ଯେ ହଁ କମି ଯାଇଛି ବୋଲି।
କମି ଯାଇଛି ଟିକେ।
ଗୋଟେ ସିଏ ନିଜେ ଗୋପୀନାଥ ଆଣିକିରି ପଛପଟେ ନିଜେ ରଖିଦେଇଥିଲେ। ଆଉ ସେଥିପାଇଁ ତାଙ୍କୁ କ୍ଷୀରଚୋରା ଗୋପୀନାଥ ସେ କ୍ଷୀର ଚୋରେଇଥିଲେ, ମାଧବେନ୍ଦ୍ର ପୁରୀଙ୍କ ପାଇଁ ଚୋରେଇଥିଲେ।
ମଧ୍ୟ କୁହାଯାଏ। କ୍ଷୀରଚୋରା ଗୋପୀନାଥ।
ଭକ୍ତର କେତେ ବୁଝୁଛନ୍ତି, କୃପା କରୁଛନ୍ତି ଭକ୍ତର ମନ କଥା।
ତ ସେ ଆଣିକି ତାଙ୍କ ପଛପଟେ ଲୁଚେଇ ରଖିଦେଇଥିଲେ। ତାପରେ ଯୋଉ ପୂଜାରୀ ଯିଏ ଥିଲେ, ତାଙ୍କୁ ଗୋପୀନାଥ, କ୍ଷୀରଚୋରା ଗୋପୀନାଥ ସ୍ୱପ୍ନରେ ଦେଲେ ଆଉ କହିଲେ କି 12ଟା ହଁ ହାଣ୍ଡିରୁ ମୁଁ ଗୋଟିଏ ହାଣ୍ଡି ପଛପଟେ ଲୁଚେଇ ରଖିଛି, ଆଉ ଏଇଠି ମୋର ଗୋଟେ ଭକ୍ତ, ସେ କିଛି ବି ଖାଇନି, କିଛି ବି ଟୋପାଏ ପାଣି ପିଇନି, ତାଙ୍କୁ ନେଇକି ଏଇ ହାଣ୍ଡିଟି ଦବ ତମେ।
ସ୍ୱପ୍ନରେ ହାଣ୍ଡି ସେ ଆସିଛନ୍ତି ବୃନ୍ଦାବନରୁ, ତାଙ୍କ ନାଁ ମାଧବେନ୍ଦ୍ର ପୁରୀ।
ମାଧବେନ୍ଦ୍ର ପୁରୀ
କହିଲେ ମଧ୍ୟ। ତାପରେ ସେ ଯାଇ ଡାକିବ ସେ ନାଁ ଧରିକି।
ହଁ, ସେ କହିଲେ କି ତମେ ଯାଇକି ମାଧବେନ୍ଦ୍ର ପୁରୀ, ମାଧବେନ୍ଦ୍ର ପୁରୀ ଚିତ୍କାର କଲେ ସେ ତମକୁ ଶୁଣିବେ।
ସବୁ କହିଲେ।
ସେ
କଣ କଲେ? ଚିତ୍କାର ଡାକିଲେ।
ହଁ, ଡାକିଲେ। ହଁ, ତ ଏତେ କଥା ଶୁଣି ସେ ଉଠି ପଡ଼ିଲେ। ସତ ଯାଇ ଦେଖିଲା ବେଳକୁ ସତରେ ଗୋପୀନାଥ ଗୋଟିଏ ହାଣ୍ଡି ପଛପଟେ ଲୁଚେଇ ରଖିଛନ୍ତି। ତାପରେ ସେ ଦେଖିଲା ସତରେ ମାନେ ଗୋପୀନାଥ ଲୁଚେଇ ରଖିଛନ୍ତି।
ଗୋଟେ ହାଣ୍ଡି ଲୁଚେଇ ରଖିଛନ୍ତି,
ତାପରେ ସେ ସେଇ ହାଣ୍ଡିଟିକୁ ଧରିକି ଗଲେ। ମାଧବେନ୍ଦ୍ର ପୁରୀ କେଉଁଠି ଅଛ, ଆସ ଆସ, ମାଧବେନ୍ଦ୍ର ପୁରୀ କିଏ, ଏଇଠି ଆସ, ଏଇଠି ଆସ। ମାଧବେନ୍ଦ୍ର ହଁ, ରାତି ଅଧରେ।
ରାତି ଅଧରେ।
ମାଧବେନ୍ଦ୍ର ପୁରୀ ଶୁଣିଲେ, ସେ ମାଧବେନ୍ଦ୍ର ପୁରୀ କହିଲେ, ଏଇଠି ମୋ ନାଁ କିଏ ଜାଣିଲା? ମୁଁ ତ କାହାକୁ ଏଇଠି ଜାଣିନି, ମୋ ନାଁ ଧରି କିଏ ଡାକୁଛି? ତାପରେ ସେ ଉଠି ପଡ଼ିଲେ, କହିଲେ, ମୁଁ ମାଧବେନ୍ଦ୍ର ପୁରୀ, କ'ଣ ହେଲା, ମୋତେ ଆପଣ ଡାକୁଛନ୍ତି କି? କହିଲେ ହଁ। କହିଲେ ଆଉ ଆପଣଙ୍କ ପାଇଁ ଗୋପୀନାଥ କ୍ଷୀର ଚୋରେଇକି ରଖିଛନ୍ତି, ନିଅନ୍ତୁ ଆଉ ଧରନ୍ତୁ, ପାନ କରନ୍ତୁ। ତାପରେ ଯେତେବେଳେ ଶୁଣିଲେ ମାଧବେନ୍ଦ୍ର ପୁରୀ, ତାଙ୍କ ପୁରା ଆଖିରୁ ପୁରା ଧାର ଧାର ଲୁହ ବାହାରି ପଡ଼ିଲା। କହିଲେ ଧରନ୍ତୁ। ତାପରେ ସେ ଥର ଥର ହେଇକି ଧରିଲେ ଏବଂ ଟିକେ ପାନ କଲେ ଆଉ ଅଧା ରଖିଦେଲେ। ତାଙ୍କ କ'ଣ
ଗୋପାଳଙ୍କ ସେବା ଲଗେଇଲେ ନା କ'ଣ ରଖିଥିଲେ, ଆଉ ଟିକେ ଆଉଥରେ ପଛେ ପାଇବେ ବୋଲି ଏମିତି କ'ଣ
ରଖିଦେଇଥିଲେ, ଟିକେ ପାନ କରିକି ରଖିଦେଲେ। ତାପରେ ସେଇଠୁ ତାଙ୍କୁ ଯିବାକୁ ପଡ଼ିବ ନା, ଆଉ ଅପେକ୍ଷା କଲେ ଗୋପାଳ ସେଇଟା ଆଉଥରେ।
ଗୋପାଳ ସିଏ ଭାବିଲେ କ'ଣ, ଯଦି ମୁଁ ରାତି ରାତି ନ ଯିବି ଆଉ ଲୋକ ସକାଳୁ ଧାଡ଼ି ଲାଗିଯିବେ ମୋ ପାଖରେ, କାହିଁକିନା ସେ ପୂଜାରୀ ସମସ୍ତଙ୍କୁ କହିଦେବେ ଏମିତି ଏମିତି ମୋତେ ସ୍ୱପ୍ନ ହେଲା, ଆଉ ସେ ଦେଖିଲା ବେଳକୁ ମାଧବ ଜଣେ ବସିଛନ୍ତି ଆଉ ଗୋପୀନାଥ ମଧ୍ୟ ପଛରେ ଗୋଟେ ହାଣ୍ଡି ରଖିଛନ୍ତି। ସବୁ ଯେତେବେଳେ ସବୁ ଜାଣିବେ ଲୋକ ପୁରା ଆସିକି ଗହଳି କରିବେ, ଆଉ ମୁଁ ପୁରୀ କ'ଣ ଯାଇକିରି ଆଣିବି ମାଳତୀ ଚନ୍ଦନ, ଏଇଠି ମୋତେ ମଳୟ ଚନ୍ଦନ, ମୋର ଏଇଠି ସମୟ ଲସ୍ ହେଇଯିବ। ସେଥିପାଇଁ କହିଲେ ରାତି ରାତିରେ ପଳେଇବାକୁ ପଡ଼ିବ। ଗୋପୀନାଥଙ୍କୁ ସମସ୍ତେ ଦେଖିବେ ନା, ମୁଁ କ'ଣ ଯେ ମୋତେ ଆସିକି ସବୁ ଦର୍ଶନ ଭିଡ଼ ହେବ ନିଶ୍ଚୟ କହିକି ସେ ରାତି ରାତି ସେଠୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଲେ। ହଁ, ଏମିତି ଆସିକିରି ପୁରୀ ପହଞ୍ଚିଗଲେ।
ପୁରୀ ପହଞ୍ଚିଗଲେ। ତାପରେ ପୁରୀରେ ମଧ୍ୟ ସେଇ
ପୁରୀରେ ମଧ୍ୟ ସବୁ ଜାଣିଗଲେ ଯେ ଏପଟେ ଯାଇଛନ୍ତି, ମାନେ ସବୁ ଖବର ରଖିଛନ୍ତି ଯେ ଏପଟେ ଯାଇଛନ୍ତି, ଆଉ ପୁରୀରେ ସେଠି କ'ଣ ହବ,
ସେ ମଳଚନ୍ଦ୍ର ନେଇକି ଯିବେ ତାଙ୍କର ବୃନ୍ଦାବନ। ତ ଯେତେବେଳେ ପୁରୀ ଗଲେ ସେ ଗଜପତି ସାକ୍ଷାତ କଲେ। ତାପରେ ଯେତେବେଳେ ଗଜପତି ଏହି ଘଟଣା ଶୁଣିଲେ, ତାପରେ ସେ କହିଲେ କି, ତାପରେ ତାଙ୍କୁ ଅଧିକ ମାନେ ଅଧିକ ଅଧିକ ମଳଚନ୍ଦନ ଦେଲେ ଏବଂ
ତାଙ୍କୁ ଗଜପତି ଖୁସି ହେଲେ, ମଳଚନ୍ଦନ ଦେଲେ, କର୍ପୂର ଦେଲେ, ଆଉ ତାଙ୍କ ସାଙ୍ଗରେ 2-3 ଜଣ ଲୋକ ବି ପଠେଇଲେ, ମାନେ ଯେମିତି ଭଲରେ ଯାଇକରି ସୁରକ୍ଷା ଯାଇକରି ବୃନ୍ଦାବନ ପହଞ୍ଚି ପାରିବେ।
କର୍ପୂର ଦେଲେ,
ଗଲେ ସେଇଠି ଗୋପାଳଙ୍କୁ ଲାଗିବ ଚନ୍ଦନ, ସେଥିପାଇଁ 2-3 ଜଣ ପଠେଇଲେ ସାଙ୍ଗରେ, ଆଉ ବହୁତ ଚର୍ଚ୍ଚା କଲେ। ଏମିତି ହେଇକି ସେ ପୁରୀରୁ ବାହାରିଲେ।
ବାହାରିଲେ।
ପୁରୀରୁ ବାହାରିକି ଆସିକି ପୁଣି ଆଉଥରେ ରେମୁଣା ରାତି ହେଲା।
ହଁ, ରାତି ହେଲୁ ସେଇଠି ତାଙ୍କେ
ରାତି ହେଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ ପୁଣି ସେଇଠି ରହିଲେ, ବିଶ୍ରାମ କଲେ।
ସେ ରହିଲେ, ସେଇଠି ତାଙ୍କୁ ମାନେ ସମସ୍ତେ ମାନେ ସମ୍ମାନ ଦେଲେ। କହିଲୁ ସେ ଯେତେବେଳେ ଶୋଇଛନ୍ତି ରାତିରେ, ସେ ଗୋପୀନାଥ ଗୋପାଳ କହିଲେ କି ଆରେ କ'ଣ ମାଧବେନ୍ଦ୍ର ପୁରୀ, ତୁ ଆଉ ଜମାରୁ ଆସନା ସେଇ କର୍ପୂରକୁ ସେଇ ମଳୟ ଚନ୍ଦନକୁ ସେଇ ପୂଜା ନେଇକି ହିଁ ଦେଇଦେ,
ଆସନା, ଏଇଠିକି ଆସିବା ଦରକାର ନାହିଁ। ହଁ, ଗୋପୀନାଥଙ୍କୁ
ଲେପ ଗଲେ ମୁଁ ବି ପାଇଯିବି। ଏତକ କହି ସେ ଏମିତି ସେ ବଡ଼ ଖୁସି ହେଲେ।
ଗୋପାଳ ସେଠୁ ମାନେ ବୃନ୍ଦାବନରୁ ଗୋପାଳ ଯୋଉ ରଖି ସେବା କରୁଥିଲେ, ସିଏ ହିଁ ତାଙ୍କୁ ସ୍ୱପ୍ନରେ ସେଠି କହିଲେ ଯେ ତୁ ମତେ ଆସିକି କରିବା ଦରକାର ନାହିଁ, ତୁ ଗୋପୀନାଥଙ୍କୁ ଚନ୍ଦନ ଲଗା, ଆଉ ମୁଁ ବି ପାଇଯିବି।
କହିଲେ ଲଗେଇଲେ ମୁଁ ବି ପାଇଯିବି ସେ ବହୁତ ଖୁସି ହେଲେ। ତାପରେ ସେ ସେଇଠୁ ଯୋଉ ପୂଜାରୀ ଥିଲେ, ପୂଜାରୀ ବହୁତ ଖୁସି ହେଲେ।
ପୂଜାରୀ ଦେଲେ,
ତ ତାପରେ ସେ ମଳଚନ୍ଦନ ଗୋପୀନାଥଙ୍କ ଦେହରେ ଲେପନ କରାଗଲା।
ହଁ, ଏମିତି ହେଇକିରି ଆଉ ପ୍ରଥମେ ମାଧବେନ୍ଦ୍ର ପୁରୀ ଆରମ୍ଭ କରିଥିଲେ। ଆଉ ରେମୁଣା କ୍ଷୀରଚୋରା ଗୋପୀନାଥଙ୍କଠୁ ହିଁ ଚନ୍ଦନ ଯାତ୍ରା ଆରମ୍ଭ ହେଇଥିଲା। ଆଉ ଅକ୍ଷୟ ତୃତୀୟାଠୁ ହିଁ, ସେଦିନ ଅକ୍ଷୟ ତୃତୀୟା ତିଥି ଥିଲା।
ଅକ୍ଷୟ ତୃତୀୟା।
ଆଉ 600 ବର୍ଷ ତଳୁ ଏଇ ଯାତ୍ରା ଆରମ୍ଭ ହେଇଛି। ଆଉ ପ୍ରଥମେ କ୍ଷୀରଚୋରା ଗୋପୀନାଥଙ୍କୁ ହିଁ ଚନ୍ଦନ ଲେପନ ହେଇଥିଲା।
ଗୁପ୍ତ ବୃନ୍ଦାବନ ବି।
ଗୁପ୍ତ ବୃନ୍ଦାବନ କୁହାଯାଉଛି।
ହଁ, ଗୁପ୍ତ ବୃନ୍ଦାବନ।
ହଁ, ତାପରେ ସେଇଠୁ ସେଇ ପର୍ବଟି ଆରମ୍ଭ ହେଇକି ପୁରା ଦେଶ ରାଜ୍ୟରେ, ପୁଣି ଦେଶରେ ସମସ୍ତ ରାଧାକୃଷ୍ଣ ମନ୍ଦିରରେ ସମସ୍ତ ଗୋପାଳଙ୍କୁ 42 ଦିନ ଧରି ଆକ୍ଚୁଆଲି ଚନ୍ଦନ ଯାତ୍ରା ହୁଏ। ପୁରୀରେ 42 ଦିନ ହୁଏ, କାହିଁକିନା ବାହାରେ ହୁଏ 21 ଦିନ ଆଉ ଭିତରେ ହୁଏ 21 ଦିନ, ଏଇଭଳି 42 ଦିନ ହୁଏ। କିନ୍ତୁ ଆମେମାନେ ସବୁ 21 ଦିନ ପାଳନ କଲୁ। ଲାଷ୍ଟ ଦିନ ସମ୍ପୂର୍ଣ୍ଣ ବିଗ୍ରହଙ୍କୁ ଲେପନ କରାଯାଏ। ପ୍ରଥମେ ଖାଲି ମସ୍ତକରେ କରାଯାଏ 20 ଦିନ, 21 ଦିନ, 21 ଦିନ, 21ତମ ଦିନ ପୁରା କରିକି ଚନ୍ଦନ ଯାତ୍ରା ସମାପ୍ତ କରାଯାଏ। ଏଇଭଳି ଭାବେ ଏମିତି ବହୁତ ଲୀଳାଖେଳା ସବୁ ଭଗବାନଙ୍କର ଭକ୍ତଙ୍କୁ ସେବା କରିବା, ସେବାର ସୁଯୋଗ ଦେବା ପାଇଁ ବିଭିନ୍ନ ଲୀଳାଖେଳା କରନ୍ତି। ନହେଲେ ଭଗବାନ କ'ଣ ଗରମ ଲାଗୁଛି କି? ନା ଭଗବାନ ଭୋକ ଲାଗୁଛି ନା ଭଗବାନଙ୍କୁ ଘର ନାହିଁ? ତାଙ୍କ ଘରେ ଆମେ ଅଛେ, ତାଙ୍କ ପାଇଁ ଆମେ ମନ୍ଦିର କରୁଛେ। ଏଇଟା ଗୋଟେ ଭକ୍ତକୁ ଭାବ, ଆଉ ଭକ୍ତକୁ ସେବା କରିବା ପାଇଁ ଗୋଟେ ସୁଯୋଗ ଦିଆହଉଛି। ବିଭିନ୍ନ ପ୍ରକାର ଏମିତି ଦେଲେ ସିଏ ଯେମିତି ବର୍ଷ ବର୍ଷ ଧରିକି ସୁଯୋଗ କରିବ ସେବା, ତାର ଭାବ ରହିବ, ତାର ଆଧ୍ୟାତ୍ମିକ ଉନ୍ନତି ହେବ, ଭଗବାନ ବିଶ୍ୱାସ କରିବ, ଭଗବାନ ସେବା କରିବ, ମାନେ ଭଗବତ ପ୍ରାପ୍ତି ହେଇକି ମୋ ପାଖକୁ ପଳେଇ ଆସିବ। ଏଭଳି ଭାବେ
ଲୋକ ଭାବୁଛନ୍ତି କ'ଣ ଭଗବାନ କଣ
ଭଗବାନ, କିଛି ଲୋକ କହୁଛନ୍ତି ନା, ହଁ ଭଗବାନ ଗରମ ହେଇଯାଉଛି।
କହୁଛ ଭଗବାନ ବଡ,
ଭଗବାନ ଗରମ ହେଇଯାଉଛି, ଆମକୁ ସିନା ଗରମ, ତାଙ୍କୁ ଏମିତି କେତେ ଲୋକ କୁହନ୍ତି। ଏବେ ଏବେ ହବ, ତାପରେ ସ୍ନାନ ଯାତ୍ରା ହବ, ତାପରେ ଅଣସର ଘରେ ପଡ଼ିବେ, ତାପରେ ରଥଯାତ୍ରା ହବ, ଏମିତି
ବୁଝନ୍ତି ନାହିଁ। ରଥଯାତ୍ରା, ଅଣସର ଘରେ ପଡ଼ିବେ, ମାଉସୀ ମା ଘରକୁ ଯିବେ,
ଏମିତି ବହୁତ ପ୍ରକାର ପଦଯାତ୍ରା, ରଥଯାତ୍ରା, ସ୍ନାନ ଯାତ୍ରା, ଚନ୍ଦନ ଯାତ୍ରା, ଏମିତି ସବୁ ବହୁତ ଯାତ୍ରା ବର୍ଷ ତମାମ ଭଗବାନଙ୍କର ସବୁ ହୁଏ। ସେଇ ହିସାବରେ ଆମେ ଆଜି ନିତୁଠୁ ଜାଣିବାକୁ ପାଇଲେ କେମିତି ଚନ୍ଦନ ଯାତ୍ରା ଆରମ୍ଭ ହେଇଥିଲେ ଆଉ କିଏ ଆରମ୍ଭ କରିଥିଲେ। ଏଇ ଚନ୍ଦନ ଯାତ୍ରାର ଯଜମାନ ହେଉଛନ୍ତି ଶ୍ରୀଲ ମାଧବେନ୍ଦ୍ର ପୁରୀ, ସିଏ ହିଁ ଆରମ୍ଭ କରିଥିଲେ। ଆଉ ସେଇ ହିସାବରେ ଚନ୍ଦନ ଯାତ୍ରା ଆରମ୍ଭ ହେଇଥିଲେ। ଭଗବାନ କେତେ ସୁନ୍ଦର ସେବା ସବୁ କରିବାର ସୁଯୋଗ ଦେଉଛନ୍ତି ପ୍ରଭୁ। ସେଥିପାଇଁ ଆମେ ମଧ୍ୟ ଏଇ ବର୍ଷ ଆରମ୍ଭ କଲୁ। ପ୍ରଥମେ ଗୋପାଳଙ୍କୁ ନେଇକି ଆଣିକି ରଖିଥିଲୁ, ଗୋପାଳଙ୍କୁ ଆଜି ଏଇ ବର୍ଷ ସ୍ଥାପନ କରିଥିଲୁ। ସେଥିପାଇଁ ଆମେ ଚନ୍ଦନ ଯାତ୍ରା ଏ ବର୍ଷରୁ ଆରମ୍ଭ କରିଛୁ। ଆଉ ଏମିତି ଭଗବାନ ତାଙ୍କର ସେବା କରିବାର ମୌକା ଦିଅନ୍ତୁ, ଆମେ ବି କରି କରି ଯିବା। କରି ଏଇସବୁ ତତ୍ତ୍ୱ, ଏଇସବୁ କ୍ରିୟାକୁ କଲେ ହିଁ ମଣିଷ ଜୀବନ ସଫଳ ହେବ। ଆଉ ଖାଲି ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କରି ଜୀବନ ବିତେଇବା ତ ପଶୁ ସଙ୍ଗେ ସମାନ ହେଇଯିବା। ସେଥିପାଇଁ ଆମେ ଆଧ୍ୟାତ୍ମିକକୁ ହିଁ ବଞ୍ଚିବାକୁ ପଡ଼ିବ। ଧର୍ମ ଆମ ପାଖରେ ବିଶେଷ। ସେଥିପାଇଁ ଏଇସବୁ ତତ୍ତ୍ୱକୁ ଜାଣି, ତତ୍ତ୍ୱକୁ ପାଳନ କରି, ଫଲୋ କରି, ହଁ, ଭଗବାନଙ୍କ ସେବାରେ ଭଗବତ ଧାମକୁ ଯିବା। ତ ଆଶା କରୁଛି ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ କିଛି ସ୍ପିରିଚୁଆଲ ମୋଟିଭେସନ୍ ମିଳିଥିବ, ଚନ୍ଦନ ଯାତ୍ରା ଉପରେ କିଛି ସମ୍ୟକ ଧାରଣା ମିଳିଥିବ। ଆପଣମାନେ ମଧ୍ୟ ଚନ୍ଦନ ଯାତ୍ରା ଏଇ ବର୍ଷ ତ ସରିଲେଣି, ଆଉ ଆର ବର୍ଷଠୁ ଆରମ୍ଭ କରନ୍ତୁ, ଭଗବାନ ସେବା କରନ୍ତୁ। ଆମେ ସମସ୍ତେ ଭଗବାନ ନିତ୍ୟ ଦାସ। ଆମେ ଯଦି ଦାସତ୍ୱକୁ ସ୍ୱୀକାର କରିବାନି, ଆମେ ନିଜେ ମାଲିକ ଭଳି ଚିନ୍ତା କରିବା, ତ ଆମ ଦୁର୍ଗତି ହେବ। ଯଦି ଆମେ ଦାସତ୍ୱ ଗ୍ରହଣ କରିବା, ଦୀନତା ଗ୍ରହଣ ହେଇକି ଆମେ ଭଗବାନଙ୍କ ସେବା କରି ଏଇ ଜନ୍ମ ଚକ୍ରରୁ ହଟି, କାହିଁକିନା ମାନବ ଜନ୍ମରେ ହିଁ ଆମେ ଜନ୍ମ ଚକ୍ରରୁ ହଟିପାରିବା, ମାନବ ଜନ୍ମରେ ହିଁ ଆମେ ଜନ୍ମ ଚକ୍ରରୁ ହଟେଇ ପାରିବା। ଆଉ ବାକି ଜୀବ ଯୋନିରେ ଆମେ ସେମାନେ ନିଜର ଏଇ ଯେଉଁ ଜନ୍ମ ଚକ୍ରରୁ ହଟେଇ ପାରିବେ ନାହିଁ। ସେଥିପାଇଁ ଆମକୁ ହାତଛଡ଼ା କରିବାକୁ ହେବନି। ଭଗବାନଙ୍କ ସେବା କରି ମନୁଷ୍ୟ ସଫଳ କରି ଜନ୍ମ ଚକ୍ରରୁ ହଟି ଭଗବାନଙ୍କ ଚରଣରେ ସ୍ଥାନ ପାଇବା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ବୋଲ ପବିତ୍ର ଚନ୍ଦନ ଯାତ୍ରା କି ଜୟ, ଶ୍ରୀଲ ମାଧବେନ୍ଦ୍ର ପୁରୀ କି ଜୟ, ଶ୍ରୀ ଶ୍ରୀଲ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ମହାପ୍ରଭୁ କି ଜୟ, ଶ୍ରୀ ଶ୍ରୀ ରାଧା ମାଧବ କି ଜୟ, ଜଗନ୍ନାଥ ବଳଦେବ ସୁଭଦ୍ରା ମୈୟା କି ଜୟ, ଶ୍ରୀ ନୃସିଂହ ଭଗବାନ କି ଜୟ। ଆମ ସମସ୍ତ ଭ୍ୟୁଅରଙ୍କର ମଙ୍ଗଳ ହଉ, ଆନନ୍ଦ ଏକବାର ହରି ହରି ବୋଲ।
ବୋଲ କ୍ଷୀରଚୋରା ଗୋପୀନାଥ କି
ଜୟ ହୋ।